ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅପେକ୍ଷା କରିଥାନ୍ତି ସନ୍ଧ୍ୟା ସମୟରେ ଭକ୍ତମାନଙ୍କର ଅନୁଭୂତି କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣମାନେ। ସେ ସମୟ ବର୍ତ୍ତମାନ ଉପଗତ ହେଇଛି, ଆଉ ବିଳମ୍ବ କରିବାନି। ଆସନ୍ତୁ ଦେଖିନେବା ଆମ ଗହଣରେ କିଏ ଅଛନ୍ତି ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି, ତାଙ୍କଠାରୁ ଜାଣିନେବା। ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭିକୁ। ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୋର ନାମ ହେଉଛି ମାର୍କଣ୍ଡ ଜେନା। ମୁଁ ଆଇଛି ବାଲେଶ୍ୱର ଜିଲ୍ଲା କମର୍ଦା ଥାନା କୁସୁଡ଼ା।
କ'ଣ ରହିଛି ଆପଣଙ୍କର ଅନୁଭୂତି?
ଆଉ ଅନୁଭୂତି କିଛି ମୋର ପ୍ରାୟ 15 ବର୍ଷ ଆଗରୁ ମୋର ଗୋଟେ ମାନେ ଘର ଭାଙ୍ଗିଗଲା। ଘର କରିବା ପାଇଁ ମୁଁ 8 ଜଣ ମଣିଷ କରିକି 7-8 ଦିନ ମାଟି ଖୋଳିକି ଆଉ ମୁଁ ରଖିନି। ତାପରେ ଲୋକଙ୍କୁ ଆଣିକି ସବୁ ମାଟି କରି କାନ୍ଥ ଦେବା ଆରମ୍ଭ କରିଦେଲି। କରିଦେଲା ପରେ 2-3 ଜଣଙ୍କୁ କହିଥିଲି ପଇସା କିଛି ମୋତେ ଦେବେ, ସୁଧ ନେବେ। ତେଣୁ ସେମାନେ ହଁ କହିଥିଲେ। ତାପରେ ଘର ଯେତେବେଳେ ଅଧା କାମ ହେଇଗଲା, ସେମାନେ ନା କହିଲେ ମୋର କିସ ହେଲା ଭାଇ? ନା ମୋର ଝିଅ ବାହାଘର ହେଲା, ସେ କହିଲା ମୋର ଜମି ଖରିଦି ହେବ, ତେଣୁ ପଇସା ହେଇପାରିବନି। ତେଣୁ ମୁଁ ସେଇରେ ତ ଏକଦମ ଇଏ ହେଇଲେ ଏକଦମ ଦି କିସ କରିମି ସେଇରେ କି ଏକଦମ ଆସିକି ମୁଁ ଏକଦମ କାନ୍ଦିଲି ଏକଦମ, କାହାର କିସ କରିମି, ଅଧା ହେଇକି ମୋର ରହିଯିବ। ଦେଇ କିସ କଲି ନା ଆସିକି ଶୋଇନି ଯେ ଏ ଭଗବାନଙ୍କୁ ଡାକିନି, ମୁଁ ଇଏ ବିପଦରେ ପାର କରିବା ପାଇଁ ଏକବଳ ତୁମେ ଛଡ଼ା କେହି ନାହିଁ। ହଁ, 3 ଦିନ କାଳ ରାତିରେ ମୁଁ ଶୋଇନି, ସବୁବେଳେ ରାତି ସାରା ଡାକୁଛି, କାନ୍ଦୁଛି, ଶୋଇଛି। 4 ଦିନ ଦିନକୁ ମୋ ସଡ଼ୁ ଆସି ପହଞ୍ଚିଲେ, ଦେଖିଲେ ଦାଦା ଏରକମ ବାଁସ ନେବେନି କି? ମୁଁ ହଁ, ଘର କରିକି ନେଇଥାନ୍ତି। ନା ଅଛି ଆମ ସଡ଼ୁଅର ବିକ୍ରି ହେବ, ଆପଣ ନେବେ? ମୁଁ ହଉ ତେବେ ଠିକ୍ ଅଛି। ଯେ ତା ପରଦିନ ଗନି, ସେ ତାଙ୍କ ହାତରେ ଦେଖା ହେଲା, ସେ ଆଦର ଅଭ୍ୟର୍ଥନା କଲେ। ଦେଖିଲେ ବାଁସ ଅଛି ନେବେ ତ? ମୁଁ ଦେବି, ଆପଣ ବନ୍ଧୁବାନ୍ଧବ ତ କମ୍ରେ କରିଦେବା। 6 ଟଙ୍କା ଲେଖା ସେ କରିଦେଲେ କଥା। ଆଉ ଯେଉଁଠି ବାଁସ ବୁଝିଥିଲି 40 ଟଙ୍କା ଲେଖା କହୁଥିଲେ, ସେ ମୋତେ ଡାକି ପଠେଇଲେ ଯେ ମାର୍କଣ୍ଡକୁ ଆସିବାକୁ କହିବ, ଦେନ୍ ମୋର ବାଁସ ନେବ କହିଲା, ସେ ଦେବି ତାକୁ ଦେଇକି। ତାପରେ ମୁଁ ସେଠି ତାପରେ ଦେଖା କଲି ଯାଇକି, ସେ କହିଲେ ଦେବ 30-30 ଟଙ୍କା ଦେବୁ। ମୁଁ 30-30 ନା 25-25 ଦେବି। ଆଉ ସେ 25 ଟଙ୍କା ସେଠୁ ଆଣି 50ଟା, ସେଠୁ ଆଣି 100ଟା, ଲେବର କରି ସବୁ ବହି ଆଣି ପଇସା ଆଉ କାହାରି ହାତରୁ ଆଣିନି। ସେମାନେ ଯେ କାମ କରୁଥିଲେ, ମୁଁ କହିଲି ତମର ଯେଠିକି କାମ କରିବାକୁ ଯିବ ମୋତେ ସାନ୍ତରେ ନେଇଯିବ, ମୁଁ ଲୋକର କାମ କରିମି। ଯେ ସେମାନଙ୍କ ହାତରେ ଗଲି କାମ କରିତେ। ତେଣୁ ଘର ମୋର ଭଲରେ ଉଠିଗଲା, କାହାରି କତିରୁ ଗୋଟିଏ ପଇସା ମୁଁ ଧାର କରିନାହିଁ।
ବହୁତ ସୁନ୍ଦର ଅନୁଭୂତି। ମହାପ୍ରଭୁ ଦେଖିଲେ କରଜ ନବ କାହିଁକି, ସୁଝିବ କାହିଁକି, ମୋର କାମଟାକୁ ରୋକିଦବା, ବାଟ କରିଦେଲେ, ଘର ତିଆରି କରିଦେଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେବୀ ଜଗନ୍ନାଥ ବି ସକାଳ ସନ୍ଧ୍ୟାରେ ମୁଁ ଦେଖେ।
ଚାହିଁଛନ୍ତି ସମସ୍ତେ ଗାଁରେ ଭାଇ ସାଇ ଭାଇ ସମସ୍ତେ ଜଗନ୍ନାଥ ପ୍ରେମୀମାନେ, କ'ଣ ସେମାନଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହୁଛି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଜଗନ୍ନାଥ ହେଉଛନ୍ତି ସେ ସାରା ବିଶ୍ୱର ଠାକୁର, ସେ କାହାରିକି ଇଏ କରିବେନି, ତାଙ୍କୁ ସ୍ମରଣ କଲେ ସମସ୍ତଙ୍କର ଦୁଃଖକୁ ସେ ମୋଚନ କରିବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ ଆଜ୍ଞା।
ଲୋକନାଥ ମିଶ୍ର।
ଲୋକନାଥ ମିଶ୍ର, କୋଉଠୁ ଆସିଛନ୍ତି ସାର୍?
ସାକ୍ଷୀଗୋପାଳ।
ସାକ୍ଷୀଗୋପାଳ। ଆପଣ କେତେ ବର୍ଷ ହେଲା ଆଶାବାଡ଼ି ଧରିଲେଣି?
30 ବର୍ଷ।
30 ବର୍ଷ ନା? କ'ଣ ଏମିତି ଘଟିଲା ଆପଣ ଆଶାବାଡ଼ି ଧରିବାକୁ ପଡ଼ିଲା କିଛି?
ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଆକ୍ସିଡେଣ୍ଟ ହେଇଥିଲା।
କୁହନ୍ତୁ କ'ଣ କେମିତି ଅନୁଭୂତି, କ'ଣ କେମିତି ହେଲା?
ମୁଁ ପ୍ରତି ଏକାଦଶୀକି ଆସୁଛି।
ଆଜ୍ଞା।
ପ୍ରାୟ 15 ବର୍ଷ ଆଗେ ଆମେ ସ୍ୱାମୀ ସ୍ତ୍ରୀ ଆସିଥିଲୁ। ଏଇ ସିଂହ ଏଇ ଦାଣ୍ଡରେ ଗୋଟେ ଷଣ୍ଢ ଆସି ଆମକୁ ଆକ୍ରମଣ କଲା। ଆଉ ସେ ଷଣ୍ଢ ଆକ୍ରମଣରେ ଆମେ ଦୁହେଁ ଗୁରୁତର ଆହତ ହେଇଥିଲୁ। ଆଉ ସେଠୁ ଯାଇ ହସ୍ପିଟାଲରେ ଭର୍ତ୍ତି ହେଇଥିଲୁ। ପ୍ରଭୁ ହିଁ ମୋର ସବୁ କିଛି, ସବୁବେଳେ ତାଙ୍କରି ପାଖରେ, ତାଙ୍କରି ଚରଣ ତଳେ ମୋର, ତାଙ୍କ ବିନା ମୋର ଆଉ କିଛି ନାହିଁ। ଯାହା ସେଇ ପ୍ରଭୁ କରିବେ, ମୁଁ ସେବେଠୁ ହିଁ ଭଲ ରହୁଛି। ଯାହା ଯେମିତି ହଉ ପ୍ରଭୁଙ୍କ ଦୟାରୁ ମୁଁ ପ୍ରତି ଏକାଦଶୀ ଏକାଦଶୀ ଆସିକିରି ଟିକେ ଦର୍ଶନ କରିପାରୁଛି। ଆଉ ଅଛି ବହୁତ କିଛି ଅନୁଭୂତି, ତା ସବୁଟା ତାଙ୍କରି ଉପରେ ମୋର।
ଆଉ ଥରେ ବି ମୁଁ ସେମିତି ହେଇଥିଲି, ବାପା ମା ମୋର ବଡ଼ ଅସୁସ୍ଥ ହେଇ ପଡ଼ିଥିଲେ। ସେତେବେଳେ ବି ବଡ଼ କାତର ହେଇକିରି ମୁଁ ଡାକିଥିଲି, ଯୋଉଥିରେ କି ମା ବି ମୋର ଭଲ ହେଇଯାଇଥିଲେ। ସେତିକିରେ ମୁଁ ସବୁବେଳେ ସେଇ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ଜଗତର ମଙ୍ଗଳ ହଉ, ସମସ୍ତେ ଭଲରେ ରୁହନ୍ତୁ।
ମହାପ୍ରଭୁ କାହାକୁ କେମିତି କ'ଣ କେତେବେଳେ ଦେଖୁଛନ୍ତି ସେ କଥା ସିଏ ଜାଣନ୍ତି। ତଥାପି ଏ ମାନବ ଜାତିର ଇଷ୍ଟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସେ ସେତିକି ଭଲ ପାଏ, ଭକ୍ତି ମଧ୍ୟ କରେ ଏବଂ ଇଏ ଜୀବ ସମସ୍ତଙ୍କ ପାଇଁ ମଙ୍ଗଳ କାମନା କରେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ସାର୍?
ଆଜ୍ଞା, ସବୁଦିନ ଦେଖେ। ଯଦି ମୋ ସ୍ତ୍ରୀ ଜାଣିଥାନ୍ତା ତେବେ ସେ ଦେଖୁଥାନ୍ତା ଏବେ ବସିକିରି।
କିଛି ନାହିଁ, ୟାପରେ ଆପଣ ୟୁଟ୍ୟୁବରେ ଦେଖିପାରିବେ, ସିଧା ପ୍ରସାରଣରେ ତ ଚାଲିଛି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବେ, ଦେଖନ୍ତୁ, ସମସ୍ତେ ସଦ୍ଭାବନା ରଖନ୍ତୁ, ସବୁ ଧର୍ମ ଗୋଟିଏ, ତେଣୁକରି କାହା ପ୍ରତି ଅନ୍ୟାୟ କରନ୍ତୁନି, ବାପା ମାଙ୍କର ସେବା କରନ୍ତୁ।
ବାପା ମାଙ୍କର ସେବା କରନ୍ତୁ, ବଢ଼ିଆ କଥା। ସାର୍, ଆପଣଙ୍କ ନାଁ କ'ଣ କହିଲେ?
ଲୋକନାଥ ମିଶ୍ର।
ଲୋକନାଥ ମିଶ୍ର, ବଢ଼ିଆ। ମାନେ ଆପଣ ଗୋଟେ ପାଇଲେ ସନ୍ଦେଶ, ପିତାମାତାଙ୍କର ସେବା କରନ୍ତୁ ଲୋକନାଥ ସାର୍ଙ୍କଠୁ। ବହୁତ
ସମସ୍ତଙ୍କର ରିଷ୍ଟ ନିଶ୍ଚୟ କଟିଯିବ, ସେ ହିଁ ସବୁ କିଛି। ଯାହାକି ଶେଷ ସମୟରେ ଅବଶ୍ୟ ମୋ ବାପା ମାଙ୍କର ଯେ ଏଇ ଅବସ୍ଥାରେ ମୁଁ କିଛି କରିପାରିଲିନି, ସେଇଟା ହିଁ ଦୁଃଖ ଲାଗୁଛି।
ବହୁତ ବହୁତ ଧନ୍ୟବାଦ, ଆପଣ ମୂଲ୍ୟବାନ ସମୟ ଦେଇଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ, ଆସନ୍ତୁ। ନା କୁହନ୍ତୁ।
ଗଙ୍ଗାଧର ବିଶ୍ୱାଳ, ଭଦ୍ରକ ଜିଲ୍ଲା।
ଭଦ୍ରକ ଜିଲ୍ଲା ଗଙ୍ଗାଧର ବିଶ୍ୱାଳ, କ'ଣ ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି ମୋର ସାର୍, 2021ରେ ମୁଁ ଇଏ ଯେଉଁ ରିସେଣ୍ଟ ଯେଉଁ ରେ କାମ କରୁଥିଲି ଆଉ ଚିଟଫଣ୍ଡର ବି କାମ କରୁଥିଲି। ସେଥିରେ ସିଏ ତ ଗଭର୍ଣ୍ଣମେଣ୍ଟର ସିଏ ତାର ଉଠିଗଲା, ପଇସା ପତ୍ର ଖାଇଦେଲେ, ଲୋକ ବହୁତ ଯନ୍ତ୍ରଣା, ଆମକୁ ବହୁତ କଥା କହିଲେ। ଆଉ ତାପରେ ସରକାର ଗୋଟେ
ଆପଣ କ'ଣ ଅନୁଭବ କରିଛନ୍ତି ସିଧା ସେଇଠିକି ଯାଆନ୍ତୁ, ଆଉ ଇତିହାସ ଖେଳାନ୍ତୁନି।
ଛାଡ଼ନ୍ତୁ। ସେଠୁ ମୁଁ ଦିନେ ଯାଇଛି RI office କି ଆଉ ଯିମି ବୋଲି ବାହାରିଛି। ଏପଟେ ସେଇଦିନ ଧାନ ଅନଲାଇନ୍ ହେବ, ସେ ଜିନିଷଟା ବି ଅଛି। ମୁଁ ଆଗକୁ ଯିବି 10 କିଲୋମିଟର, ପଛକୁ ଯିବି 10 କିଲୋମିଟର, କେଉଁଟା ସିଦ୍ଧାନ୍ତ କରିପାରିଲିନି। ଯାଇକି ଜାଗେ ବସିଛି, ସବୁ 2 ଜଣ ମୋଟର ସାଇକେଲ ଆସିକି ପହଞ୍ଚିଲେ, କହିଲେ ମଉସା ଆଉ ଆମେ ଟିକେ ବାଲିମେଦ ଯିମୁ, ରାସ୍ତା କେଉଁ ପଟେ? ମୁଁ କହିନି ବାଲିମା ଯିବ, ରାସ୍ତା ଆହୁରି 5 କିଲୋମିଟର ରହିଲାଣି। କହିଲେ ଆମେ ତ ରାସ୍ତା ଦେଖିନୁ, ଆଉ ଆମକୁ ଟିକେ ସହଯୋଗ କରିବେ? ମୁଁ କହିନି ଆଚ୍ଛା ହଉ। ସେଇଠୁ ମୋତେ ଗାଡ଼ିର ନେଇଗଲେ। ମୁଁ ତାଙ୍କୁ ସେଇ ଜାଗାରେ ଓହ୍ଲେଇ ଦେଲା ପରେ ମୁଁ RI office ଗଲି। ତାପରେ 5 ମିନିଟ୍ ପରେ ମୁଁ ଗଲି ସୋସାଇଟି ଅଫିସରେ ଦେଖେନି, ସୋସାଇଟି ଅଫିସରେ ଦେଖିଲା ବେଳକୁ ସେ 2 ଜଣ ଆଉ କେହି ନାହାନ୍ତି। ମୁଁ ସେଇଠୁ ଅନୁଭବ କଲି, ତାମାନେ ଠାକୁରେ ମୁଁ ଯେଉଁ 2ଟା ଜିନିଷ ଏପଟ ପଛକୁ ଯିମି 10 କିଲୋମିଟର, ଆଗକୁ ଯିମି 5 କିଲୋମିଟର, 2ଟା ଯାକ ଜରୁରୀ କାର୍ଯ୍ୟ, ଜାଣିଲା। ଆଉ ଏମାନେ ମୋତେ ସାଙ୍ଗରେ ଆଣିକି ଏଠି ଛାଡ଼ି ଦେଇଗଲେ। ମୁଁ ମୋର RI officer ମୋ କାମ କରିକି ପୁଣି ବସର ସଙ୍ଗେ ସଙ୍ଗେ ପଳେଇଗନି ସୋସାଇଟି ଅଫିସ।
ଯାହା ହଉ, ଦିଟା ଯାକ କାମ ସାରିଲେ ଆସିଲେ।
2ଟା ଯାକ କାମ ସାରିଗଲା। ମୁଁ କେବେ ଅନୁଭବ କରିନଥିଲି ଯେ 2ଟା କାମ ସାରିବି, କିନ୍ତୁ ଏମିତି ଠାକୁରଙ୍କର ଦୟା ମୋର, ମୁଁ ସେଇଦିନର ଗୋଟେ ବଡ଼ ଅନୁଭୂତି। ତାପରେ ଆଉ ଗୋଟେ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ। ନା କୁହନ୍ତୁ।
ଆଜ୍ଞା, ବାଲେଶ୍ୱର ଜିଲ୍ଲା ସବିରା ଗଦେଇପୁର, ମୁଁ ରବୀନ୍ଦ୍ର ଦାସ ଆଜ୍ଞା। ଯେ ମୋର ଠାକୁରଙ୍କର ଅନୁମତି ଯେ ବର୍ଷର 2 ଥର ଥରେ ଠାକୁର ମୋତେ ନେଇ ଆସନ୍ତି ଆଜ୍ଞା। ଏଇ କରୋନା ହେଲା ପାଖରୁ ଠାକୁରଙ୍କର ଡୋରି ନାହିଁ ଏବଂ ମୋ ପାଖରେ ପଇସା ନାହିଁ। ଠାକୁର ମୋତେ ଡୋରିର, ମୁଁ ଠାକୁରଙ୍କର ଗୋଟେ ଛୋଟ ଗରିବ ଭକ୍ତ। ଏବେ ଠାକୁର ମୋତେ କାଲି ଜଣେଇଲେ ପଇସା ମିଳିଯିବ ଆଜ୍ଞା। ପଇସା ନଥିଲା, ଠାକୁରଙ୍କ ଦୟାରେ ଜଗାଙ୍କ ଦୟାରେ ପଇସା ମୁଁ ଯୋଗେଇ ପାରିଲି, ଜଗା ମୋତେ ନେଇ ଆଇଲେ ଆଜ୍ଞା। ଏତିକି କହି ରହୁଛି, ଜୟ ଜଗନ୍ନାଥ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ,
40 ମାଡ଼ ସବିରା, 40 ମାଡ଼ ଦାଣ୍ଡ ପଳସା।
କଣ ରହିଛି ଆପଣଙ୍କର ଅନୁଭୂତି?
ଅନୁମତି ରହିଛି ଯେ ଠାକୁରଙ୍କର ଡାକିଲା ବେଳକୁ ସେ ସାଙ୍ଗେ ସାଙ୍ଗେ ସପନ ଦେଖି ଦଉଛନ୍ତି, ତୁ କେମିତି ମୋ ପାଖକୁ ଆ। ରାତିର ଶୋଇଛି, ଆଜି ସକାଳୁ ଗାଡ଼ି ଚଢ଼ିକି ତା କତିରେ ଦର୍ଶନ କରିତେ। ମୁଁ କହିନି କେମିତି ତତେ ଦର୍ଶନ କରିସାରିଲା ପରେ ଅନ୍ନ ଭୋଜନ କରିମି। ଆସିକି ଏମିତି ମଜାରେ ଠାକୁରଙ୍କୁ ଦର୍ଶନ ପାଇନି ଯେ ଏତେ ମନ ଖୁସି ହେଲା ଯେ ତାପରେ ଯାଇକି ପ୍ରସାଦ ପାଇଲି, ଅବଢ଼ା ପାଇଲି, ମନ ଟିକେ ଖୁସି ହେଲା। ଲୋକ କେତେ ଦିନ ଧରି ଆସିଛନ୍ତି, ଠାକୁରଙ୍କୁ ଦର୍ଶନ କରିନାହାନ୍ତି। ଆମରି ଗାଁରୁ ଆଇଲେ ଲୋକ ଠାକୁର ଆଜି ପର୍ଯ୍ୟନ୍ତ ଦର୍ଶନ କରିପାରୁନାହାନ୍ତି। ଏମିତି ଠାକୁରଙ୍କର ଆଜ୍ଞା ଆମର ଯେ ଗୋଟେ ବର୍ତ କରିଛେ, ଆକାଶ ଦୀପ ଗୋଟେ ବସିଛି, ପ୍ରତ୍ୟେକ ଦିନ ଆମର ସେ ଜଗନ୍ନାଥକୁ ଡାକୁଛି, ହେ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଏରକମ କହୁଛି, ହାତ ଟେକିକି କହୁଛି ଏମିତି ଜୟ ଜଗନ୍ନାଥ। ଆହୁରି ଗୋଟେ କଥା, ମୋର ନାତିଟାର ଜ୍ୱର ହଉଥିଲା, ତାକୁ ଜୟ ଜଗନ୍ନାଥ କହିକି ମୋତେ ରକ୍ଷା କର ମୋ ନାତିକି, ତୋ କତିରେ ବାନା ବାନ୍ଧିବି କହିଥିଲି। ହେଲି ଯାହା ମୋ ନାତି ଟିକେ ଯାହା ସୁରକ୍ଷିତ ରଖିଛନ୍ତି, ଯୋଉ ମୁହୂର୍ତ୍ତରେ ଜୟ ଜଗନ୍ନାଥକୁ ଡାକିଲା ବେଳକୁ ସେ ଯାହା ମୋର ଡାକ ଶୁଣୁଛନ୍ତି, କି ଆମ ପରିବାରର ଯାହା ଡାକୁଛନ୍ତି ସମସ୍ତେ ବି ଶୁଣୁଛନ୍ତି।
ଏଇ ଯୋଉ ଜ୍ୱର ହେଲା ନାତିକି, ଆପଣ ଔଷଧ ପତ୍ର କଣ ଦେଲେ ନା ନାଇଁ?
ଔଷଧ ଦେଲେ, ଔଷଧ ଦେଲା ବେଳକୁ ତାର ପୁରା ଛାତି ନେଲା, ଏରା ମୂର୍ଚ୍ଛା ହେଇ ପଡ଼ିଗଲା। ମୁଁ ଆମ
ମାନେ କଣ ନେଇକି ଡାକ୍ତରଖାନାରେ ଦେଖେଇଥିଲେ ଏଠି?
ଡାକ୍ତରଖାନାରେ ଦେଖେଇଥିଲୁ। ମୋ ସ୍ତ୍ରୀ କହିଲା ଯେ ତୋ କତିରେ ବାନା ବାନ୍ଧିନି, ମୋ ନାତିର ଜ୍ୱର ଧର କିଛି ଆଉ ନ ହଉ, ଏ ଜ୍ୱର ସବୁ ଛାଡ଼ିଯାଉ, ମୁଁ ତାକୁ ଭଲ କରିଦେ, କରିସାରିଲା ପରେ ମୁଁ ତୋ କତିରେ ଯାଇକି ନେତ ବାନ୍ଧିମି। ମୋ ପୁଅ ଅଛି ବାହିରେ, ମୋ ପୁଅ ବାହିରେ ଅଛି ନା, ସିଏ ଆସିଲେ ପୁଅ ବୋଉ ଆସିବେ, ତାର ପଇସା ଖର୍ଚ୍ଚ କରିକି ତାର ନେତ ବାନ୍ଧିକି ଯିବ।
ଦର୍ଶକ ବନ୍ଧୁ, ଦେହ ମୁଣ୍ଡ ଅସୁସ୍ଥ ହେଲେ ସର୍ବପ୍ରଥମେ ପ୍ରାଥମିକ ଚିକିତ୍ସାଳୟରେ ଆପଣ ନିଶ୍ଚିତ ଭାବରେ ପହଞ୍ଚିବା ଦରକାର। ମହାପ୍ରଭୁଙ୍କୁ ଡାକନ୍ତୁ, ମନା ନାହିଁ, କିନ୍ତୁ ଆପଣ ପ୍ରାଥମିକ ଚିକିତ୍ସାଳୟକୁ ଯିବେନି, ଏଠୁ ସେଠୁ ମନ ଇଚ୍ଛା କଣ ହଉଛି କଣ ନାହିଁ କହିକି ଔଷଧ ଖାଇଦେବେ, ତାହେଲେ ତା ହୁଏତ ତାର ଓଲଟପାଲଟ ହେଇପାରେ। ତେଣୁ ଦେହ ମୁଣ୍ଡ ଅସୁସ୍ଥ ହେଲା ତ ଆପଣ ଡକ୍ଟରଙ୍କ ସହଯୋଗ ନେବେ ଆଉ ମହାପ୍ରଭୁଙ୍କ ଉପରେ ଭରସା ରଖିବେ, ନିଶ୍ଚିତ ଭାବରେ ଉପଶମ।
ଆଉ ଦିନେ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରୁଛି, ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖି ମନ ଖାଲି ସ୍ଥିର ହଉନି, ସବୁବେଳେ କହୁଛି ମୁଁ ତୋ କତିକି ଯିମି, ଯୋଉ ମୁହୂର୍ତ୍ତରେ ସେ ତାର ଟାଣୁଛି ସେଇ ମୁହୂର୍ତ୍ତରେ ଆସି ପହଞ୍ଚି, ପଇସା ଥାଉ ନଥାଉ କେମିତି ଆଉଛି କ'ଣ କରୁଛି, ତାଙ୍କର କେମିତି କୃପା କେମିତି ଆସି ପହଞ୍ଚୁଛି ସେ ଜୟ ଜଗନ୍ନାଥ ପାଖର ମୋର ଧାରଣା କରି ହଉନି। ଏମିତି।
ଆଉ ଏମିତି ଆପଣ ଆସୁଥାନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ଆମ ଘର ସୋଲାଖିଆ ବରଗଛ, ସ୍ୱର୍ଗଦ୍ୱାର, ବବିତା ବେହେରା।
ବବିତା ବେହେରା, ସୋଲାଖିଆ ବରଗଛ ପାଖରେ ତାଙ୍କ ଘର। ପୁଣି ସ୍ୱର୍ଗଦ୍ୱାର ଏରିଆଟା ସ୍ୱର୍ଗଦ୍ୱାର। ଆଉ କଣ ସ୍ୱର୍ଗଦ୍ୱାରରୁ ଲୋକ ଫେରି ଆସୁଛନ୍ତି, ବୁଝିପାରୁଛନ୍ତି ତ? ଆଉ ତାଙ୍କ ଘର ସ୍ୱର୍ଗଦ୍ୱାର, ଆଉ ସ୍ୱର୍ଗଦ୍ୱାର ଯିବା ତାଙ୍କ ପାଇଁ ସେତେବେଳେ କିଛି। ଆଚ୍ଛା ହଉ, ମା କଣ କେମିତି ଅନୁଭୂତି ଅଛି?
ନା, ସବୁବେଳେ ହେଉଛି ଆସୁଛି ତ ଠାକୁରଙ୍କ ପାଖକୁ, ଆଉ ସବୁବେଳେ ଛିଡ଼ା ହେଇକି ଯାଏ, ଅନୁଭୂତି ଦେଇପାରେନି। ଆମର ଜଣେ ସମୁଦୁଣୀ ପାଖାପାଖି ଘର ପଡ଼ିଶାର, ସେ କହେ, ସମୁଦୁଣୀ ତମେ ସବୁବେଳେ ତ ଯାଉଛ, ଆଉ କାହିଁକି ହେଉଛି ଟିକେ ଅନୁଭୂତି ଦିଅନ୍ତୁନି, ଆମେ ଦେଖନ୍ତିନି ତମକୁ? ତମେ ପ୍ରାର୍ଥନା ଚ୍ୟାନେଲ ଯାଇଥିଲ, ତମକୁ ଦେଖିଥିଲୁ, ଆମେ କାହିଁକି ଦେଖନ୍ତିନି? ମୁଁ କହିଲି କ'ଣ ଆଉ ଦେବି, କ'ଣ ଦେବି, ହଉ ଜୀବନରେ ତ ବହୁତ ଅନୁଭୂତି ଅଛି, ଆଉ କ'ଣ କରିବା। ତାପରେ ସେଠୁ ଦିନେ କ'ଣ କରୁଛି, ଇଆଡ଼ୁ ଯାଉଛି ଏ ସନ୍ଧ୍ୟାବେଳିଆ, ହଁ ସନ୍ଧ୍ୟାବେଳିଆ ଯାଉଛି।
ଗୋଟିଏ ଅନୁଭୂତି ଆଗ କହିବେ।
ତାପରେ ଗଲାବେଳକୁ କ'ଣ କରିଛି, ମୋର ଲୁଗା କାନିରେ ଗୋଟେ ସ୍କୁଟି ସାଡ଼ୁ ଆସୁଥା, ମୁଁ ଏମିତି ପକେଇଛି, ସେ ସ୍କୁଟି ସାଡ଼ୁ ଆସି ମୋତେ ପିଟି ଦେଲା। ଆଉ ପିଟି ଦେଲା, ମୁଁ ସେ ସୋଲାଖିଆ ବରଗଛ ଉପରେ ପୁରା ଏମିତି ପିଟି ହେଇ ପଡ଼ିଗଲି। ହେ ଜଗନ୍ନାଥ ଏମିତି କହିଲା ବେଳକୁ ମୋର ସତ କଥା କିଛି ହେଇନି। ସେଠୁ ଗଲି ପୁରା ମାଡ଼, ଦେହ ମୁଣ୍ଡ ସବୁ ଦରଜ ହେଲା, ଏମିତି ହେଲା। ସେଠୁ ତାପରେ ସେଠୁ କ'ଣ ହେଲା, 2 4 8 10 ଦିନ ପରେ ସେଠୁ କ'ଣ ହେଇଛି ନା, ମୋ ଗୋଡ଼ରୁ ଗୋଟେ କ'ଣ ଉଠିଲା, ଏ ବାଁ ଗୋଡ଼ ଟିକେ ଟିକେ ଚାହୁଁ ଚାହୁଁ ମାରିଲା, ଏମିତି ମାରିଲା। ସେଠୁ ମୁଁ ସବୁ ଡକ୍ଟର ସବୁଆଡ଼େ ଦେଖେଇଲି, ପୁରୀରେ ଯେତେ ଡକ୍ଟର ସବୁ ଦେଖେଇଲି, କେହି ଆଉ ଜାଣିପାରିଲେନି। କହିଲେ ଥଣ୍ଡାରୁ ହେଉଛି, ଥଣ୍ଡାରୁ। ସବୁବେଳେ ମେଡ଼ିସିନ ଏମିତି ଖାଇଲି। ସେଠୁ ଖାଇକିରି ସେଠୁ ଦିନେ ଏମିତି ପଣା ସଂକ୍ରାନ୍ତି ହେଇଛି, ଆଉ ଉଠି ପାଇଲିନି, ଆଉ ଏ ଅଙ୍ଗଟା ପୁରା ମୋର ରହିଗଲା। ଆଉ ସକାଳୁ ଭୋରୁ ଆଉ ଉଠି ପାଇଲିନି। ଏଇ ଦେଉଳ ଆସିବି ବୋଲି ଭାବିଥିଲି, ଆଉ ଉଠି ପାଇଲିନି। ଏମିତି ନ ଉଠି ପାରିଲି, ସେଠୁ ଇଏ ସେଠୁ ଟେକିକିରି ସେଠୁ E24 ମୋତେ ନେଇକି ଗଲେ। E24ରେ ସେଠୁ 3 ଦିନ କ'ଣ କରିଛି ସେଠି ରଖିଲେ।
ରଖିକିରି ଜାଣିପାରିଲିନି କିଛି ରୋଗଟା। ସେଠୁ ଏମିତି ଅଙ୍ଗ ସେଇ ଇଏରେ ଖାଉଛି, ସେଇଠି ସମସ୍ତେ ମୋତେ ଖୁଆଇ ଦେଉଛନ୍ତି, ଝିଅ ଏ ସ୍ୱାମୀ ସମସ୍ତେ। ସେଠୁ ମୁଁ କ'ଣ କଲି, ତାପରେ ଆଣି ମୋତେ ସେଠୁ MRI କରିବାକୁ ପଠେଇଲେ। ସେଠୁ MRIରେ ଦେଖିଲେ ଯେ ମୋ ଅଣ୍ଟା ଶିର ଚିପି ହେଇଯାଇଛି। ସେଠୁ ତାପରେ ସେଠୁ ରେଫର କଲେ କେଉଁଠି, ଏମ୍ସ। ସେଠୁ ଏମ୍ସରେ ସେଠୁ ଡକ୍ଟର ଦେଖିଲେ, ଦେଖିକିରି ସେଠୁ ମେଡ଼ିସିନ ଦେଲେ। ସେଠୁ ମେଡ଼ିସିନ ଦେଲେ, ମୁଁ ତ ଜମା ଛିଡ଼ା ହେଇପାରୁନଥିଲି। ଗୋଟିଏ ଅଙ୍ଗରେ ଖାଇଲି, ଗୋଟିଏରେ ଶୋଇଲି, ଏମିତିଆ ରହିଲି ସବୁବେଳେ। ଏମିତି ରହି ରହି ସେଠୁ ମେଡ଼ିସିନ ମାସେ ପାଇଁ ଦେଲେ। ଦେଲା ବେଳକୁ ସେତେବେଳେ ଥାଏ ରଜ ସଂକ୍ରାନ୍ତି କି ଆଉ ହେଉଛି ଏ ଗୁଣ୍ଡିଚା ରଥଯାତ୍ରା ପାଖାପାଖି ପଡ଼ିଥାଏ, 2019 ମସିହା ଯେଉଁ ଫନି ବେଳେ। ତାପରେ ଯେମିତି ପଡ଼ିଥାଏ, ସେଠୁ ମୁଁ କହିଲି କ'ଣ କରିବି, ମୁଁ ଭଗବାନଙ୍କୁ ଡାକୁଥାଇ, ପ୍ରଭୁ ମୁଁ ସବୁବେଳେ ତମ ପାଖକୁ ଯାଏ, ମୋତେ ଏମିତି କଲ, ହଉ। ଗୋଟେ ସେଠୁ ରହିଯାଇଥିଲା ତ ପୁରା ଅଙ୍ଗଟା। ସେଠୁ ମୁଁ କହିଲି ହଉ। ସେଠୁ ସିଏ ମାସକ ପରେ ଯେମିତି ଭଲ ନହେଲା, ମୋତେ ସେଠୁ ପୁଣି ନେଇକିରି ଏମ୍ସରେ ଗଲେ। ତାପରେ କଳାହାଣ୍ଡି ଗୋଟେ ପୁଅଟେ ମୋତେ ବହୁତ ସାହାଯ୍ୟ କରିଛି। ସେଠୁ ଯେମିତି ସାହାଯ୍ୟ କଲା, ମୁଁ ସବୁଥିରେ କଲା। ସିଏ ଖାଲି ମୋତେ ଫୋନରେ ଏଇ ଯେଉଁ ଗୁଣ୍ଡିଚା ରଥଯାତ୍ରା ଯେତେ ସମୟ ହେଲା ସବୁ ମୋତେ ଦେଖେଇଲେ। ସେଠୁ ଦେଖେଇବା ଭିତରେ ମୁଁ ସେଠୁ ଖାଲି କହିଲା, ମୋତେ ଖାଲି କହିଲା ତମେ ଏଇଠି ଡାକ ପ୍ରଭୁ ଡାକ, ଆଉ ଯେମିତିକା ତମେ ରଥ ଉପରେ ଯାଇକି ଠାକୁରଙ୍କୁ ଦର୍ଶନ କରିବ। କ'ଣ କରିବି, ସେଠୁ ଏମିତି ହେଇକି ରହିଲେ। ମୋତେ ଏମର୍ଜେନ୍ସି ୱାର୍ଡ଼ରେ ରଖିକିରି ଅପରେସନ୍ କରେଇଲେ। ଏ ଓଟି ଖାଲି ଆଜି ଅଛି ଡ୍ରେସ୍ ପିନ୍ଧେଇବେ, କାଲି ଅଛି, ଏମିତି କହିକି ମୁଁ କହିଲି ପ୍ରଭୁ ମୁଁ କ'ଣ ସତେ ତମକୁ ଆପଣଙ୍କୁ ଯାଇକିରି ସେଠି ଦେଖିପାରିବି? ହେ ବଳିଆର ଭୁଜ, ଆପଣଙ୍କଠୁ ବଡ଼ ବୈଦ୍ୟ ଏ ଦୁନିଆରେ କିଏ ସେ ଅଛି? ସତେ କ'ଣ ତମେ ମୋ ଅଙ୍ଗ ରଖିବ, ମୋ ଅଙ୍ଗ ଚଲେଇବ? ମୁଁ କ'ଣ ସତରେ ଯାଇ ଆଉ ତମ ପାଖରେ ଦେଖିବି, ଦର୍ଶନ କରିବି ରଥ ଉପରେ? ସେଠୁ ଏମିତି କହି କହି ଗଲାବେଳକୁ ମାନେ ଅଛି କେତେ ଦିନ କହିଲେ 10 ଦିନ ଖଣ୍ଡେ ବୋଧେ ଅଛି। ସେଠୁ ଅପରେସନ୍ ମୋର ସକ୍ସେସ୍ ହେଇଗଲା। ସେଠୁ 9 ଦିନ ରହିଲି। 9 ଦିନ ଭିତରେ ଡକ୍ଟର ମନା କରୁଛନ୍ତି ଯେ ତମେ ହେଉଛି ଆସିବନି, ହେଉଛି ଚାଲିକିରି ଯିବନି। ସେଠୁ କ'ଣ କରିବି କ'ଣ କରିବି, ଛୁଆଙ୍କୁ ସେଠୁ କହିଲି, ମୁଁ କହିଲି ହେ ମୋତେ ଟିକେ ନେଇକିରି ଚାଲ, ମୁଁ ଟିକେ ଯିବି ହେଉଛି ରଥଯାତ୍ରା ଟିକେ କାଳିଆକୁ ଦର୍ଶନ କରିବି ଯେମିତି ହେଲେ। ନା ନାଇଁ ନାଇଁ, ଡକ୍ଟର ମନା କରି ତୁ ଯିବୁନି। ମୁଁ କହିଲି ହଉ ତମେ କାମ କର, ତମେ ମୋତେ କାକୁଡ଼ି ଗାଁ ଟିକେ ନେଇଯିବ, କାକୁଡ଼ି ଗାଁ ଟିକେ ସ୍କୁଟିରେ ନେଇ ଚାଲ, କାକୁଡ଼ି ଗାଁ ଟିକେ ରଖିବ, ମୁଁ ସେଇଠୁ ଚାଲିକିରି ଟିକେ ଦର୍ଶନ କରିବି। ତାପରେ ନୀଳାଦ୍ରି ବି ଯେ 2 ଦିନ ଅଛି ରସଗୋଲା ପକା ଦିନ, ସେଇଠୁ ଆସ୍ତେ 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 ଚାଲିକିରି ଆସିଲି। ସେଠୁ ପ୍ରଭୁଙ୍କୁ ମୁଁ ଦର୍ଶନ କଲି, ମୋ ଆତ୍ମା ଶାନ୍ତି ହେଲା। ସେଇ ଦିନଠୁ ସାର୍ ବିଶ୍ୱାସ କରନ୍ତୁ, ମୋ ଅଙ୍ଗ ଗୋଟେ ରଖିଦେଇଥିଲେ, ସେ ଅଙ୍ଗ ମୋର ଭଲ ହେଇକି ସେଇ ଦିନଠୁ ଏବେ ସବୁବେଳେ ଆସିକିରି ଦର୍ଶନ କରିକିରି ଯାଉଛି। ସନ୍ଧ୍ୟାବେଳେ ହଉ, ଖରାବେଳେ ହଉ, ରାତିରେ ହଉ, କି ଯେତେବେଳେ ହଉ ମୋତେ ସମୟ ମିଳୁଛି, ମୁଁ ସେତେବେଳେ ଆସି ଆପଣଙ୍କୁ କାଳିଆକୁ ଦର୍ଶନ କରିକି ଯାଉଛି। ପ୍ରଭୁ ମୋ ଗୋଡ଼ ହାତ ଏମିତି ଚଳନ୍ତୁ, ଆପଣଙ୍କ ଦୟାରୁ ମୋ ଅଙ୍ଗ ଏମିତି ଚଲେ, ରକ୍ଷା କଲ ଦର୍ଶନ।
ଯାହା ହଉ, ଏବେ ସମ୍ପୂର୍ଣ୍ଣ ସୁସ୍ଥ।
ହଁ ହଁ, ସୁସ୍ଥ ସବୁବେଳେ ଆସୁଛି।
କେତେ ଖୁସିରେ କହୁଛନ୍ତି ଦେଖିଲେ, ସେତେବେଳର କଥା। ସତରେ ଯୋଉମାନେ ଡାକ୍ତରଖାନା ଦୌଡ଼ିଛନ୍ତି ସେମାନେ ହିଁ ଅନୁଭବୀ।
ରଖିଦେଇଥିଲେ, ମୁଁ ସେଇଠି ଖାଏ।
ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଦେଖେ, ଜୟ ଜଗନ୍ନାଥ ସମସ୍ତେ ଅନୁଭୂତି ଦେଉଛନ୍ତି। ଏଠି ସେ ସମୁଦିଣୀ ମାନେ ସବୁ ଦେଖିବେ, ତାପରେ କହିବେ ଆଉ ହେଉଛି ତମେ ଟିକେ ଦିଅନ୍ତନି, ଆମେ ଟିକେ କେତେବେଳେ ଦେଖନ୍ତୁ।
ହଁ, ବର୍ତ୍ତମାନ ବଢିଆ ଅନୁଭୂତି କହିଲେ, ଆପଣମାନେ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ସରସ୍ୱତୀ ସାହୁ, ଖୋର୍ଦ୍ଧା ଜିଲ୍ଲା ଗିରିଙ୍ଗାପୁଟରୁ ଗ୍ରାମରୁ ଆସିଛି।
ଖୋର୍ଦ୍ଧା ଜିଲ୍ଲା, ସରସ୍ୱତୀ ସାହୁ। ମା, କଣ ରହିଛି ଅନୁଭୂତି କୁହନ୍ତୁ।
ଭଗବାନଙ୍କର ତ ଅନେକ ଅନୁଭୂତି ଅଛି, ହେଲେ ମୁଁ ଗୋଟିଏ ଅନୁଭୂତି କହୁଛି। ଭଗବାନ ମୋର ପିଲାଘର ବହୁତ ନଷ୍ଟ ହୋଇଯାଇଥିଲା, କିନ୍ତୁ ଭଗବାନଙ୍କ ଦୟାରୁ ବହୁତ ପଇସା ପତ୍ର ଖର୍ଚ୍ଚ କରିବା ପରେ ଭଗବାନ ମୋତେ ପୁଅଟିଏ ଦେଲେ। ସେଇ ଭଗବାନଙ୍କୁ ଡାକିଲି, ଉଠିକି ଯାଇଥାଏ ସେ ଭଗବାନଙ୍କୁ ଡାକୁଥାଏ, ପ୍ରଭୁ ତୁମେ ମୋତେ ରକ୍ଷା କର, ରକ୍ଷା କର। କିନ୍ତୁ ଭଲରେ ଭଲରେ ଭଗବାନ ମୋର ପିଲାଟି ହେଇଗଲା। ଆଉ ଗୋଟିଏ ଅନୁଭୂତି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ରାମଚନ୍ଦ୍ର ସାହୁ, ତାରାତାରିଣୀ ଛକ।
ତାରାତାରିଣୀ ଛକ, ବ୍ରହ୍ମପୁର, ରାମଚନ୍ଦ୍ର ସାହୁ। ଆଚ୍ଛା ହଉ, କଣ ରହିଛି ଅନୁଭୂତି?
ବହୁତ ଦିନ ତଳେ 2021 ମସିହାରେ ଆମ ଗୋଟେ ପୁଅର ଆକ୍ସିଡେଣ୍ଟ ହେଲା ଗାଡ଼ି। ସେ ଗାଡ଼ି ଆକ୍ସିଡେଣ୍ଟ ସାଇକେଲଟାରେ ପଡ଼ିଗଲା ସେ ମୁଣ୍ଡ ବ୍ରେନ୍ ଖରାପ। 7 ଦିନ କଟକ ମେଡ଼ିକାଲ ରଖିଲି। 7 ଦିନ ପରେ ତାର ସେନ୍ସ ଆସିଲାନି। ସେନ୍ସ ନ ଆସିଲୁ ଜଗନ୍ନାଥଙ୍କୁ ଡାକିଲି, ନୃସିଂହ ଜଗନ୍ନାଥଙ୍କୁ ଡାକିକିରି ନୃସିଂହନାଥଙ୍କୁ ଡାକିକିରି ମୁଣ୍ଡିଆଟି ମାରିକିରି ଯେତେବେଳେ ରଖିଲି, ପାହାନ୍ତିଆ 3ଟାରେ ସେ ଆଖିଟା ବୁଲେଇକି ଦର୍ଶନ କଲା, ଦେଖିଲା। 7 ଦିନ ପର୍ଯ୍ୟନ୍ତ ଅନ୍ନ ଜଳ କିଛି ନ ଖାଇକି ସେ ପଡ଼ିଥିଲା ମେଡ଼ିକାଲରେ। ଆଉ ମୁଁ ବହୁତ ଛୋଟରେ ଥିଲି, 40 ବର୍ଷ ହେଲା ମୁଁ ଏଇଟା ଆସିକିରି ପ୍ରତି ମାସର ମାସ ମାସ ଧରିକି ଏଇଠି ଜଗନ୍ନାଥଙ୍କୁ ଦର୍ଶନ କରି ଯାଉଛି। ଆଉ ନମିତା ଅଗ୍ରୱାଲଙ୍କ ଯୋଗୁଁ ଏତିକି ଅବସ୍ଥା।
ହଁ, ହଉ। ଯେ ଆପଣ କଣ ପ୍ରତି ମାସରେ ନା 2 ମାସରେ କେମିତି ଆସୁଛନ୍ତି, କେବେ କେବେ?
ଏଇଟା ଘର ଅଛି, 10 ଦିନ 8 ଦିନ 10 ଦିନ 8 ଦିନରେ ପଳେଇ ଆସେ, 5 ଦିନ 7 ଦିନ 14 ଦିନ ରହିଯାଏ।
ସବୁଦିନ ରହେ ଏଠି।
ମାନେ ଏଇଠି ଘର ଅଛି
ବାସରୀ ସାହି, ବାସରୀ ସାହି।
ବାସେଳି ସାହି? ବଢିଆ ସୁବିଧା।
ଚଳିବା ପାଇଁ ବହୁତ କଷ୍ଟ ଥିଲା, ଖାଇବା ପାଇଁ ନଥିଲା। ସେ ଯୋଗୁଁ ଆଜି ବହୁତ ପ୍ରକାର ଉନ୍ନତି କରିଛନ୍ତି ଜଗନ୍ନାଥଙ୍କର ଦୟାରୁ ଅଛି, ବହୁତ ଭଲରେ ଅଛି ମୁଁ ଏବେ, ବହୁତ ଭଲ।
ମାନେ ଯେତେବେଳେ ଆସୁଛନ୍ତି ସିଧାସଳଖ ଚାବି ଖୋଲୁଛନ୍ତି, ଘରେ ରହୁଛନ୍ତି,
ଆଜ୍ଞା, ଚାବି ଖୋଲୁଛୁ ସବୁଦିନ ଯେତେବେଳେ ଅଛି। ସବୁ ସାମାନ ପତ୍ର ଭଲ ମନ୍ଦ ଏଇଠି ସବୁ ଅଛି ଆମର, ଫ୍ରିଜ ଭିତରେ ସିଧା ସବୁ ଏଇଠି ଅଛି।
ବଢିଆ।
ହେଲା ଆଉ
ମାନେ ଆପଣ କେବେ କେମିତି ମାସକେ ଥରେ, ଦିଥର, ତିନି ଥର କେମିତି ଆସୁଛନ୍ତି?
12 ମାସ 13 ଯାତ୍ରା ସରିଲା, ତାରୁ ହବିଷ ସରିଗଲା, ତାପରେ ଉଦଯାପନ କରିସାରିଲା ପରେ ପ୍ରତି ଯେତେ ଜାତ ନୀତି ସବୁ ଯାହା ପଡୁଛି ଆସିଥାଉଛି ଟିକେ। ଆଉ ଆସିଲେ 10 ଦିନ 8 ଦିନ ରହୁଛି, ଯାଉଛି। ଆଉ ତାଲା ପକେଇ ଦେଇକି।
ତାଲା ପକେଇ ଦେଇ, ମାନେ ତାଲା ପକେଇଲେ, ଚାବି ପକେଟରେ ପକେଇଲେ, ଘରକୁ ମାନେ ସେଠିକି ଚାଲିଲେ।
ଆଜ୍ଞା, ସେଇଟା ତ ଡାଇରେକ୍ଟ ଯିବା ଆସିବା ସବୁଦିନ ଥାଉଛି ଆମର। ଗାଡ଼ି 5ଟା 6ଟା ଅଛି, ତାର ଯେବେ ହେଲେ ନିଜ ଗାଡ଼ିରେ ଏକା ଆସୁଛୁ, ନିଜ ଗାଡ଼ିରେ ଏକା ଯାଉଛୁ। ସେତିକି ଜଗନ୍ନାଥର କରିଛନ୍ତି, ଭଲ କରିଛନ୍ତି।
ଜଗନ୍ନାଥ ପୁରା ପଛପଟେ ରଖିଛନ୍ତି, ମାନେ ପଶ୍ଚିମ ଦ୍ୱାରରେ, ଆଉ ବାସେଳି ସାହି ମାନେ ପଶ୍ଚିମ ଦ୍ୱାରରେ ଅଛନ୍ତି, ସେପଟେ ହାଇୱେ ପଟେ ବୁଲି ଆସୁଛନ୍ତି ନାଇଁ କି?
ସେପଟେ ଯାଇ ପଡୁଛି, କାରଣ ଗାଡ଼ି ଛାଡୁନାହାନ୍ତି ତ, ସେପଟେ ଗାଡ଼ି ଛାଡୁଛନ୍ତି ଯୋଉ କୁମାରପଡ଼ା ଦେଇକି।
ସେ ପଛପଟେ ହାଇୱେ ପଟେ ବୁଲିକିରି ଲୋକନାଥଙ୍କ ପଟ ଦେଇକିରି ନାଇଁ କି?
ଆଜ୍ଞା, ହଁ, ସେ ଯୋଉ ବାସ ଥାନା ପାଖରେ ଗାଡ଼ି ରଖୁଥିଲା, ଏ ପାର୍କିଂଟା ବନ୍ଦ।
ମତେ ଗୋଟେ କଥା କୁହନ୍ତୁ, ଇଏ ଭାବନା କେତେ ବର୍ଷ ହେଲା ଆପଣଙ୍କର ଘର?
ଆଜ୍ଞା, ଘର ହେଲା ହେଇକିରି ପ୍ରାୟ 10-11 ବର୍ଷ ଥିଲା ହେଲା ଘର ରହିକି ଏଇଠି। ଆଉ ମୁଁ ଆଗେ ଥିଲି ଏଇଠି, ତା ଭଡ଼ା ଘରେ ଥିଲି। ଏଇଠି କ'ଣ ସେଟା
ନାଇଁ, ଆପଣ ଯୋଉ ଆସୁଛନ୍ତି 10-11 ବର୍ଷ ହେଲା ଏମିତି ଆସୁଛନ୍ତି?
ନାଇଁ, 30-35 ବର୍ଷ ହେଲା ମୁଁ ଏକା ଏମିତି ଆସୁଛି ଆଜ୍ଞା, ସବୁ ବର୍ଷ ମାସ ମାସ ଧରିକି 35 ବର୍ଷ ଉର୍ଦ୍ଧ୍ୱ ହବ ଆଜ୍ଞା ଆସୁଛି ମୁଁ ପ୍ରତି ମାସରେ ଥରେ, ମାସରେ 15 ଦିନ 10 ଦିନ ଲେଖି ଆସୁଛି, 8 ଦିନ 8 ଦିନ 8 ଦିନ ରହିଯାଉଛି, ରହିକି ଯାଉଛି ସେଇଠି ଆଜ୍ଞା।
35 ବର୍ଷ।
ସବୁ
ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ଦର୍ଶନରେ କେମିତି ଭାଇ ଆପଣମାନେ ଦେଖୁଛନ୍ତି।
ଧନ୍ଦା ବାଡ଼ି ସବୁ ଅଛି, ଧନ୍ଦା ବାଡ଼ି ଯାଇକି ସବୁ ଜାଗା ତାଙ୍କ ଚଲେଇଛନ୍ତି, ଗୁମସ୍ତା ଫୁମସ୍ତା ଅଛନ୍ତି, ମୁଁ ଯିବା ଆସିବା କରୁଛି। ହେଲା ହୋଟେଲ ଅଛି ତାରାତାରିଣୀ ଛକରେ ହୋଟେଲ।
ବହୁତ ବହୁତ ଧନ୍ୟବାଦ। ସମସ୍ତେ ଚାହିଁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ କଣ ସେମାନଙ୍କୁ ବାର୍ତ୍ତା ଦବାକୁ ଚାହିଁବେ?
ଆପଣ ଜଗନ୍ନାଥଙ୍କ ମଙ୍ଗଳ କରନ୍ତୁ ବୋଲିକି ଆଜ୍ଞା କହିବା କଥା, ଆମ ସେତେ କହିବାର ଆସେ ନାହିଁ ତ ଆଜ୍ଞା, ସେଥିପାଇଁ।
ବଢିଆ କହିଲେଣି ଆପଣ ତ ମହାପ୍ରଭୁଙ୍କ ପାଖରେ ଘର କରି ରହିଗଲେଣି, ଆଉ କହିବେ କଣ? ମହାପ୍ରଭୁ ପୁରା ପାଖରେ ରଖି ସାରିଲେଣି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁ ଟାଇମରେ ଆଜ୍ଞା ମନ୍ଦିରରୁ ମୁଁ 5ଟାରେ ଉଠି, ସବୁ ଟାଇମରେ 5ଟା ଉଠି ଆମର ସେଇଠୁ ଶିବ ମନ୍ଦିର ତିଆରି କରି ଶିବ ମନ୍ଦିର ଦେଖିବି, ଦେଖି ସାରିଲା ପରେ ଜଗନ୍ନାଥ ଦେଖିକିରି 7ଟା 8ଟା ପର୍ଯ୍ୟନ୍ତ ବସି, ତାପରେ ଯାଇକିରି ଗୋଟେ ହୋଟେଲ କାଉଣ୍ଟରରେ ଯେତେବେଳେ ଗୁମସ୍ତା ଆଇବ, ଗୁମସ୍ତା ହେଇସାରିଲା ପରେ ମୋତେ ଘରକୁ ଆଇବ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି ଜୟ ଜଗନ୍ନାଥ ଟିଭି କି ଯୁବା ଭକ୍ତ, ହଁ ଯୁବ ଭକ୍ତ। ଆଚ୍ଛା, ହଉ, କଣ କେମିତି ଅନୁଭୂତି ରହିଛି ବାବା? ନା କଣ କୁହ ଆଗ?
ନା, ଦେବାଶିଷ ଦଳାଇ ମୋର। ମୁଁ ଝାରସୁଗୁଡ଼ା ଜିଲ୍ଲା ବୟାରନଗରରୁ ଆସିଛି।
ଡିଡି ଇଏ ଡିଡି, ଇଏ ଦେବାଶିଷ ଦଳେଇ, ଝାରସୁଗୁଡ଼ା। ହଉ ବାବା, କଣ କେମିତି ଅନୁଭୂତି ରହିଛି କୁହ।
ସାର୍, ଅନୁଭୂତି କ'ଣ, ଥରେ କ'ଣ ହେଇଛି କି ଆମେ ମାନେ ଗାଁଟା ଆମର କାକଟପୁର ମଙ୍ଗଳା, ଆମେ ରହୁଛୁ ଝାରସୁଗୁଡ଼ାରେ। ତ ଆମେ
ତମ ଘର କାକଟପୁର? ଓ ଝାରସୁଗୁଡ଼ା ରହୁଛ, ମାନେ ଜବ୍ କରୁଛ ସେଠି ଇଣ୍ଡଷ୍ଟ୍ରିଆଲ ଏରିଆ।
ବାବା ଅଛନ୍ତି, ଆଉ ବାବା ଜବ୍ କରିଛନ୍ତି ସେଠି। ତ ଆମେ ଫ୍ୟାମିଲି ପ୍ରତିବର୍ଷ ଗାଁକୁ ଯାହାହେଲେ ଥରେ ଆସୁ। ତ ଆସିଲେ ଜଗନ୍ନାଥଙ୍କ ପାଖକୁ ଆସୁ। ମମି କ'ଣ କି ମୋ ମମି ହେଉଛନ୍ତି ଜଗନ୍ନାଥଙ୍କ ବହୁତ ବଡ଼ ଭକ୍ତ। ସେ ତାଙ୍କର ଜଗନ୍ନାଥ ଛଡ଼ା କିଛି ନାହିଁ, ମାନେ ସେ ଜାଣିନାହାନ୍ତି ଆଉ କିଛି। ତ ସବୁବେଳେ ସବୁ ବର୍ଷ ଆସୁ। ଏଇ ବର୍ଷ ମାର୍ଚ୍ଚ ମାସରେ ଆମେ ଦାଦାଙ୍କ ବାହାଘର ଥିଲା, ଆସିଥିଲୁ। ତ ବାହାଘର ସରିଲା, ସବୁ ସରିଲା, ଆମେ ବାହାରିଲୁ ଯିବା ପାଇଁ ଝାରସୁଗୁଡ଼ା। ତ ମମିଙ୍କ ମାନେ ଇଚ୍ଛାଟା ଥିଲା କି ଟିକେ ଜଗନ୍ନାଥଙ୍କ ପାଖକୁ ଯିବି, ଜଗନ୍ନାଥଙ୍କ ଦର୍ଶନ କରି ଆସିବି। ସେ ଆସିବେ ସବୁ ବର୍ଷ। ତ ସେଥର କ'ଣ ହେଲା କି ମାନେ ଏମିତି ସିଚୁଏସନ୍ କିଛି ହେଲା କି ଆମେ ମାନେ ବାହାରି ପାଇଲୁନୁ। ତ ଲାଷ୍ଟ ମୋମେଣ୍ଟ ଯାଏ ବାହାରି ପାଇଲୁନୁ। ଆମକୁ ଲାଷ୍ଟ ମୋମେଣ୍ଟରେ ଝାରସୁଗୁଡ଼ା ଯାଉ ଆମେ ବାହାରେ ଟିକେଟ୍ ଫିକେଟ୍ ହେଇଗଲା, ସବୁ ହେଇଗଲା। ତ ଆମେ ଗାଁରୁ ବାହାରିଲୁ, ଗାଁରୁ ଆସିକିରି ଭୁବନେଶ୍ୱରରେ ପହଞ୍ଚିଛୁ। ମାନେ ହଠାତ୍ ଆମେ ଯେଉଁ ଟ୍ରେନ୍ରେ ଝାରସୁଗୁଡ଼ା ଯାଉ, ସେ ଟ୍ରେନ୍ ଯେବେଠୁ ଚାଲିଲାଣି ସେବେଠୁ କେବେ କ୍ୟାନସଲ୍ ହୁଏନି କି କେବେ ତାର କିଛି ଇଏ ନାହିଁ, ଅସୁବିଧା ରହେନି। ତ ସେ ହଠାତ୍ ସେଇଦିନ ଆମେ ଷ୍ଟେସନ୍ ପହଞ୍ଚୁ କି ଆଗରୁ କିଛି ମେସେଜ୍ ଆସିନି, କାହିଁକିନା ଯେତେବେଳେ କ୍ୟାନସଲ୍ ହୁଏ ମେସେଜ୍ ଆସେ, ସବୁ କିଛି ହୁଏ, କିନ୍ତୁ ସେଇଥର ମେସେଜ୍ କିଛି ଆସିନି। ହଠାତ୍ ଟ୍ରେନ୍ କ୍ୟାନସଲ୍ ହେଇଛି, ରାଉରକେଲା ପାଖରେ କ୍ୟାନସଲ୍ ହେଇଯାଇଛି। ସେ ଆମେ ଟ୍ରେନ୍ ଯାଇ ଷ୍ଟେସନ୍ ପାଖରେ ପହଞ୍ଚିଲା ବେଳକୁ ଜାଣିଲୁ କି ଟ୍ରେନ୍ କ୍ୟାନସଲ୍ ହେଇଯାଇଛି। ତ ଆମେ ଟେନସନ୍ କ'ଣ କରିବୁ କ'ଣ ନାହିଁ। ଫେରେ ଏଠୁ ସେଇ ଜିନିଷଟା ବାବାଙ୍କର ମୋର କଥା ହେଲୁ କି ବାବା ଦେଖ, ଆଉ ମମି ଠାକୁରଙ୍କ ପାଖକୁ ଯିବା ପାଇଁ ଇଚ୍ଛା କରିଦେଲା, ଆମେ ତ ନେଇପାରିନଥିଲୁ, ଆମେ କାମ ବ୍ୟସ୍ତ ନେଇପାରିଲୁ, ରହିଗଲୁ ଘରେ। ଆଉ ସେ ଠାକୁରଙ୍କ ଯେତେବେଳେ ବାହାରିଲା ଘରୁ ବି ଠାକୁରଙ୍କ ଆମ ଠାକୁର ଘରେ କାନ୍ଦିକି ଆସିଥିଲା କି ଠାକୁର ମୁଁ ଆସିଲି ତମକୁ ଦେଖା କରିପାରିଲିନି, କାନ୍ଦିକିରି ଆସିଥିଲା। ଠାକୁର ଏମିତି ମାନେ ଲୀଳା କଲେ ଗୋଟେ, ଆମେ ଫେର ଭୁବନେଶ୍ୱର ରିଟର୍ନ ଆସିଲୁ ପୁରୀ। ପୁରୀ ଆସିକି ଠାକୁରଙ୍କ ପାଖରେ 2 ଦିନ ରହିକିରି ଏଇଠି ଠାକୁରଙ୍କୁ ଦର୍ଶନ କରି ଗଲୁ। ସେଦିନଠୁ ମୁଁ ଜାଣିଲି କି ଯେଉଁ ମାନେ ଠାକୁରଙ୍କ କହନ୍ତିନି ଡୋରି ଲାଗିଲେ ଠାକୁରଙ୍କ ପାଖକୁ ଯାଇପାରିବ, ବାକି ଯେତେ ଚେଷ୍ଟା କର ତମେ ଯାଇପାରିବନି। ସେଇଦିନ ହିଁ ମୁଁ ଜାଣିଲି କି ଠାକୁରଙ୍କର ମାନେ ଡୋରି ଲାଗିଲେ ହିଁ ତମେ ଆସିପାରିବ।
ବଢ଼ିଆ ସୁନ୍ଦର କଥାଟିଏ। ମହାପ୍ରଭୁଙ୍କୁ ଦର୍ଶନ ନ କରିକି ସେ ପଳେଇ ଯିବାକୁ ଭାବିଥିଲେ, ଆଉ ମହାପ୍ରଭୁ ଏମିତି ବାଟ କଲେ, ଆସିକି ଦର୍ଶନ କରିକି 2 ଦିନ ରହି ପୁଣି ଗଲେ। ବଢ଼ିଆ ଅନୁଭୂତିଟିଏ। କ'ଣ କହିବ? ସମସ୍ତେ ଚାହିଁଛନ୍ତି ଅଗଣିତ ଜଗନ୍ନାଥ ପ୍ରେମୀ, କ'ଣ ବାର୍ତ୍ତା ଦେବାକୁ ଚାହିଁବ?
ବାର୍ତ୍ତା ତ ସେ ଜଗନ୍ନାଥ ସେ ଜଗତର ପିତା, ତାଙ୍କ ଯୋଗୁଁ ଆମେ ବଞ୍ଚିଛେ, ତାଙ୍କ ଯୋଗୁଁ ସବୁ ହେଉଛି ସବୁ। ତାଙ୍କରି ଉପରେ ହିଁ ଭରସା ରଖିକି ଆମେ ବଞ୍ଚିବା, ତାଙ୍କରି ଆଶାରେ ସିଏ ଜୀବନ, ସିଏ ଦବା ଲୋକ ସିଏ, ନବା ଲୋକ ସିଏ, ସବୁ ସିଏ, ତାଙ୍କରି ଆଙ୍ଗୁଠି ଇଏରେ ସବୁ ଚାଲିଛି।
ଦବା ଲୋକ ସିଏ, ନବା ଲୋକ ସିଏ, ବଢ଼ିଆ କଥାଟିଏ। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ଆମର ସବୁଦିନ କହିଲି ମମି, ଆମ ଘରେ ଭୋର 5ଟାରୁ ରାତି 11ଟା 12ଟା ଯାଏଁ ଆମ ଘରେ ଓନ୍ଲି ଜଗନ୍ନାଥ ଚ୍ୟାନେଲ ଚାଲେ ଟିଭିରେ, ଆଉ ଆମ ଘରେ କିଛି ଚାଲେନି, ଜଗନ୍ନାଥ ଚ୍ୟାନେଲ ଟିଭି ଚାଲେ ସବୁବେଳେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ବାବା। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବ ବାବା, କୋଉଠୁ ଆସିଛ?
ସୌମ୍ୟ ପ୍ରକାଶ ବେହେରା, ଝାରସୁଗୁଡ଼ାରୁ।
ସୌମ୍ୟ ପ୍ରକାଶ ବେହେରା, ଝାରସୁଗୁଡ଼ା। ତମେ ରହୁଛ ଝାରସୁଗୁଡ଼ାରେ, ଘର ଏଇଠି ନା ନାଇଁ ପ୍ରପର ଝାରସୁଗୁଡ଼ା?
ନା, ପ୍ରପର ଝାରସୁଗୁଡ଼ା ଘର।
କଣ କେମିତି ଅନୁଭୂତି ରହିଛି ବାବା କୁହ?
ମୁଁ ତ ବାହାରେ ହିଁ ଜବ୍ କରେ, ମାନେ ଯେତେବେଳେ ଓଡ଼ିଶା ଆସେ ମୋତେ ମାନେ ଗୋଟେ ଇଚ୍ଛା ହୁଏ କି ସବୁବେଳେ ମାନେ ପୁରୀ ଯାଇକରି ଦର୍ଶନ କରିବା ପାଇଁ।
ମାନେ ଝାରସୁଗୁଡ଼ା ଘର, ବାହାରେ ରୁହ, କୋଉ ଜାଗାରେ?
ଓଡ଼ିଶା ବାହାରେ, ମାନେ ମୋର କିଛି ଗୋଟେ ଲୋକେସନ ମୁଁ ଚାକିରି କରେନି, ମାନେ କମ୍ପାନୀ ଆଡ଼ୁ ଅଲଗା ଅଲଗା ଜାଗାକୁ ମୁଁ ଯାଉଥାଏ, ଟ୍ରାଭେଲିଂ କରୁଥାଏ କାମ ପାଇଁ। ସେ କାମରେ କାମ କରେ। ଆଉ ଯେତେବେଳେ ମୁଁ ଓଡ଼ିଶା ଆସେ, ମାନେ ମୋର ଲାଇଫରେ ଗୋଟେ ଇନସିଡେଣ୍ଟ ହେଇଯାଇଛି, କିଛି ବି ପ୍ରୋବ୍ଲେମରେ ମୁଁ ରହେ ଜୀବନରେ, ମୁଁ ଆଗ କାଳିଆ ଠାକୁରଙ୍କୁ ମାନେ କୁହେ, ସେ ପ୍ରୋବ୍ଲେମର ସଲ୍ଭ ହେଇଯାଏ। ତାପରେ ମୁଁ ସେଇଠୁ ଗୋଟେ ଇଚ୍ଛା ହୁଏ କି ମୁଁ ଯେମିତି ହେଲେ ବି ଓଡ଼ିଶା ଯିବି, ମାନେ କାଳିଆ ଠାକୁର ଦର୍ଶନ କରିବି, ତାପରେ ମୁଁ ଆଗକୁ କିଛି ଗୋଟେ ବଢ଼େଇବି ବୋଲିକିରି। ଏତିକି କହିବି।
ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି, କଣ ବାର୍ତ୍ତା ଦବାକୁ ଚାହିଁବେ?
କିଛି ନାହିଁ।
କିଛି କହିବାକୁ ଚାହିଁବେନି? ସାଙ୍ଗମାନେ ସବୁ ଚାହିଁଛନ୍ତି, ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, କଣ ସେମାନଙ୍କୁ କହିବାକୁ ଚାହିଁବେ?
ମୋ କହିବା ହିସାବରେ ଏଇଟା ହଉଛି କି ଯେତେବେଳେ ଆପଣଙ୍କୁ ସମୟ ମିଳୁଛି, ଆପଣ ଥରେ ଆସିକିରି ଏଇଠି ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ କରିକିରି ଯାଆନ୍ତୁ।
ବଢିଆ କଥା। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ମୁଁ ତ ଟିଭି ଦେଖେନି, ଏଇ ମୋ ସାଙ୍ଗ ହିଁ କହିଲା, ଏଇ ଯିଏ ଦେବାଶିଷ ଥିଲା ସିଏ ହିଁ ମୋତେ କହିଲା କି ଭାଇ ଟିଭି ଦେଖିବୁ ବୋଲି। ମୁଁ କହିଲି ମୋ ପାଖରେ ତ ଟିଭି ନାହିଁ, କେତେବେଳେ କେମିତି ୟୁଟ୍ୟୁବ।
ଆଉ ସେ ମିଛ ଯନ୍ତ୍ରଟା ଅଛି ନା ନାହିଁ?
ମାନେ
ମିଛ ଯନ୍ତ୍ର
ବୁଝିପାରିଲିନି।
ଏଇ ଯୋଉ ଏଡ ବଡ କଣ ପକେଟରେ ରଖିକି ଯାଆନ୍ତି ବା।
ନା, ମୋବାଇଲ କଥା କହୁଛନ୍ତି? ନା।
ମୋବାଇଲ ୟୁଜ କରନି?
ନା, ମାନେ ଏଇଠି ନାହିଁ।
ନାଇଁ, ଏବେ ନଥାଉ, ବ୍ୟବହାର କର ନା ନାଇଁ?
ହଁ, କରୁ।
ବଢିଆ। ଏମିତି କିଏ ନାହାନ୍ତି, ମୁଁ ଭାବିଲି ଯାହା ହଉ ଆଜି ମୋବାଇଲ ୟୁଜ କରୁନାହାନ୍ତି। ଆଉ ସେଥିରେ କିଛି ଦେଖ ନା ନାଇଁ?
ଆଉ ସେଥିରେ ମୁଁ ୟୁଟ୍ୟୁବରୁ ଚ୍ୟାନେଲ ସର୍ଚ୍ଚ କରେ, ମାନେ ଜୟ ଜଗନ୍ନାଥ ଟିଭି, କେତେବେଳେ କେମିତି ଟାଇମ୍ ମିଳିଲେ ଦେଖିଦିଏ।
ସେତେବେଳେ ମିଳେ।
ହଁ।
ଦେଖ ତ, ଟିକେ ଟିକେ ଦେଖୁଥିବ, ସାଙ୍ଗମାନଙ୍କୁ କହୁଥିବ, ହେଲା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ। ମା ଆସନ୍ତୁ, କିଛି ନାହିଁ। ନା କୁହନ୍ତୁ,
କ'ଣ ଦୁଃଖ କହିବି କି ସୁଖ କହିବି, କ'ଣ କହିବି ଆଉ ମୋ ଜୀବନ।
ଆଗ ନାଁ କହିବେ, ଦୁଃଖ ସୁଖ କିଛି କହିବା ଦରକାର ନାହିଁ, ସବୁ ସିଏ ଜାଣୁଛି। ଆଗ ଖାଲି ନାଁଟି କହିଦିଅନ୍ତୁ।
ମୋ ନାଁ ସ୍ୱର୍ଣ୍ଣଲତା ସାହୁ, ଘର ହଳଦିଆ, ଜିଲ୍ଲା କଟକ, ଥାନା ମାହାଙ୍ଗା।
ହଳଦିଆ, କଟକ ହଳଦିଆ, ମାହାଙ୍ଗା। ଇଏ ମାହାଙ୍ଗା ଏରିଆ ଲୋକ ଆଉ ବଡ ମହଙ୍ଗା ଲୋକ ମଧ୍ୟ। ହଉ ମା, ଏଥର ଅନୁଭୂତି କଣ ଅଛି କୁହ।
ଅନୁଭୂତି ତ ବହୁତ ଅଛି। ଗୋଟିଏ କହିବି, ଛୋଟ ଏବେ ଏବକାର କଥା କହିବି ନା ଆଉ ମୋ ଝିଅ ଦେହ ଖରାପ ଥିଲା, ହେଲାଣି କୋରୋନା ହେଇନଥିଲା, କରୋନା ନେଇଥିଲା। ସିଏ ତାର ଆଗେ ତାର ଦେହ ଖରାପ ଏତେ ସରି ଯେ ହେଲା, ମୁଁ ସେ କାଳିଆ ମୋତେ ରଖିଛି। ସେ ଝିଅକୁ ମେଡ଼ିକାଲରେ ଥାଇକି ଆମର ଜଣେ ଧନ ନନା ଅଛନ୍ତି, ନନା ସେ ନାରାୟଣ ଲକ୍ଷ୍ମୀ ନାରାୟଣ ପୂଜା କରନ୍ତି। ତାଙ୍କୁ ମୁଁ ସେଠୁ ଫୋନ୍ କରିକି କହେ, ନନା ଆଉ ଟିକେ ତମେ ତୁଳସୀ ଚଢ଼େଇଦେବ କି ନହେଲେ କଦଳୀ ଗୋଟି ଆଣିକି ପୂଜା କରିଦେବ। ସିଏ ନନାଟି ଏମିତି ଯେ ସବୁ ଠାକୁରଙ୍କୁ କତିକି ନେଇକି ପୂଜା କରିକି ଆସନ୍ତି। ଆଉ ଏମିତି ଝିଅଟି କ'ଣ ଆସିକି ହେଲାଣି 22 ବର୍ଷର ଝିଅ ହେଇଥିଲା, ଆଉ ସିଏ ଏମିତି ବାନ୍ତି କଲା ଯେ ଗୋଟେ ମାଂସ ପଇଲା। କଟକ ମେଡ଼ିକାଲ ଆଣିଲୁ, ସବୁ ମେଡ଼ିକାଲ ବୁଲେଇଲୁ, ସବୁ ମେଡ଼ିକାଲ ବୁଲେଇ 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 ସେ କେଉଁଠି ଭଲ ହେଲାନି। ମାନେ ଲାଷ୍ଟକୁ ମାଂସ ପଇଲା। ମାଂସ ପଇଲା ବେଳେ କଦଳୀ ପତ୍ର ଆଣିକି ପାରିଦେଲି, ପାରିଦେଇକି ଶୋଇ ଦେଇକି ନ ବେଗିନା ଶୋଇପଡ଼ିଲି। ଘର ଠାକୁର ଯେଉଁ ଫଟୋ ଅଛନ୍ତି ତାଙ୍କରି କତିରେ ଶୋଇ ଦେଇକି ସେ ଠାକୁର ତାଙ୍କୁ ଭଲ କରିଛନ୍ତି।
ଏ ତୁଳସୀ।
ଯାହା ହଉ, ଇଏ କେବେର ଘଟଣା?
ସିଏ ହେଲାଣି 18।
ମହାପ୍ରଭୁଙ୍କୁ ଯେତେବେଳେ ସମର୍ପଣ କରିଦିଅନ୍ତି, ସେତେବେଳେ ମହାପ୍ରଭୁ ହିଁ ତାର ବାଟ ବାହାର କରନ୍ତି, ଯାହା ମା କହିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଚାହିଁଛନ୍ତି ସମସ୍ତେ ଜଗନ୍ନାଥ ପ୍ରେମୀ ଲୋକମାନେ, କଣ ଆପଣ ସେମାନଙ୍କୁ, ଆପଣ କଣ ସେମାନଙ୍କୁ କହିବାକୁ ଚାହିଁବେ କୁହନ୍ତୁ?
କ'ଣ କହିବି ଆଉ, ଠାକୁରଙ୍କ ଲୋଭ ହିଂସା ଛାଡ଼ନ୍ତୁ।